ସୁପର ସଣ୍ଡେରେ ସୁପର ମୁକାବିଲା, ଟକ୍କର ଇଣ୍ଡିଆ ପାକିସ୍ତାନ, ବିଗ୍ ଫାଇଟ୍, ଆମିର ବିରାଟ ଟକ୍କର, ରୋହିତ ୱାହାବ ସାମ୍ନାସାମ୍ନି, ମାଞ୍ଚେଷ୍ଟରରେ ମୁକାବିଲା। ବିଶ୍ୱକପ୍ରେ ହଟ୍ ଫେଭରେଟ୍ ହେଉଛି ଟିମ୍ ଇଣ୍ଡିଆ। ଏଇଥିପାଇଁ ଫେଭରେଟ୍ ଯେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ପାକିସ୍ତାନ ଠାରୁ କେବେ ବି ହାରିନି। ପାକିସ୍ତାନ ବାର ବାର ପରାଜୟର ସ୍ୱାଦ ଚାଖିଛି, ତେଣୁ ପୁଣି ଥରେ ସେହି ଅପରାଜୟର ଧାରା ବଳବତ୍ତର ରଖିବାକୁ ଚେଷ୍ଟା କରିବ team India.
India have won. A place in the World Cup final is theirs. Let the party begin.
ଅନ୍ୟପଟେ ଏପର୍ଯ୍ୟନ୍ତ ଚଳିତ ବିଶ୍ୱକପ୍ରେ ଦୁର୍ବଳ ପ୍ରଦର୍ଶନ କରିଛି ପାକିସ୍ତାନ। ୱେଷ୍ଟଇଣ୍ଡିଜ୍ ସହିତ ଶୋଚନୀୟ ପରାଜୟ ପରେ ଅବଶ୍ୟ ଘରୋଇ ଇଂଲଣ୍ଡ ବିପକ୍ଷରେ ଦଳ କମ୍ବ୍ୟାକ୍ ତ କଲା, ଆଉ ପ୍ରମାଣିତ କଲା ଯେ ପାକିସ୍ତାନ କ'ଣ ପାଇଁ ଅନପ୍ରେଡିକ୍ଟେବଲ। ହେଲେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ପୁଣି ଦଳ ଆଖିଦୃଶିଆ ପ୍ରଦର୍ଶନ କରିନାହିଁ। ଅବଶ୍ୟ ଇଏ ମୁକାବିଲା କିଛି ଅଲଗା, କାରଣ ମୁକାବିଲା ଟିମ୍ ଇଣ୍ଡିଆ ସହ। ଜବରଦସ୍ତ ଫର୍ମରେ ଅଛି ଟିମ୍ ଇଣ୍ଡିଆ। ପ୍ରଥମେ ପ୍ରୋଟିଜ୍କୁ, ତାପରେ କଙ୍ଗାରୁଙ୍କୁ ଚିତ୍ କରିବା ପରେ ଏବେ ପାକିସ୍ତାନ ବିପକ୍ଷରେ ବଲ୍ଲେ ବଲ୍ଲେ କରିବ ଟିମ୍ ଇଣ୍ଡିଆ। ସୁପର ଶୋର ଆଶା ଏଇଥିପାଇଁ ଟିମ୍ ଇଣ୍ଡିଆ ଠାରୁ, କାରଣ ଯେଉଁଠି ବିରାଟ ଅଛନ୍ତି ସେଇଠି ବା କାହେ କା ଫିକର, ଅର୍ଥାତ୍ ନୋ ଟେନସନ୍, ନୋ ପ୍ରୋବ୍ଲେମ୍। ଆଉ ସାଥ ଦେବାକୁ ଅଛନ୍ତି ରୋହିତ, the most unpredictable batsman of Team India. ଅବଶ୍ୟ ଚିନ୍ତା ଶିଖରକୁ ନେଇ, ହେଲେ ରିଷଭ ପନ୍ତ ଆସିସାରିଛନ୍ତି। ଟପ୍ ଅର୍ଡର ଫେଲ୍ ମାରିଲେ ମିଡିଲ୍ ଅର୍ଡର ସମ୍ଭାଳିବାକୁ ଅଛନ୍ତି ମାହି, ମାନେ ମହେନ୍ଦ୍ର ସିଂ ଧୋନି, the most dependable batsman of Team India. ଅବଶ୍ୟ ତା ପୂର୍ବରୁ ଅଧା କାମ ସମ୍ଭାଳି ଦେଇଥିବେ ପାଣ୍ଡ୍ୟା, ଏକ ସେ ବଢ଼କର ଏକ। କିନ୍ତୁ ଚିନ୍ତା ଟିକେ ବୋଲିଂ ଡିପାର୍ଟମେଣ୍ଟକୁ ନେଇ। ଅଧିକ ରନ୍ ଦେଉଛନ୍ତି ବୋଲର। ବୁମରା ହୁଅନ୍ତୁ ଭୁବନେଶ୍ୱର, ପାକିସ୍ତାନକୁ ଚେକ୍ ଦେଇପାରିବେ ତ? ରୋକିପାରିବେ ତ ଇମାମ, ବାବର, ଶୋଏବ, ସରଫରାଜ ଏବଂ ଫଖରଙ୍କ ଭଳି ଖେଳାଳିଙ୍କୁ? ଯଦି ପେସ୍ ଆଟାକ୍ ଫେଲ୍ ହେଲା, ବିକଳ୍ପ କିନ୍ତୁ ଚହଲ ଏବଂ କୁଲଦୀପ। ଆଉ ବିଜୟ ଶଙ୍କର ଯଦି ସାମିଲ ହୋଇଯାଉଛନ୍ତି ଟିମ୍ ଇଣ୍ଡିଆରେ, ତାହେଲେ ବିରାଟଙ୍କ ଚିନ୍ତା ଟିକେ କମ୍ ହୋଇଯିବ ନିଶ୍ଚୟ। ସେପଟେ ପ୍ଲେଇଂ 11କୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି। ବୋଧହୁଏ ଶେଷ ମୁହୂର୍ତ୍ତରେ ବିରାଟ ସେ କାର୍ଡ ଖେଳିବେ। ୱାର୍ଲଡ କପ୍ରେ ପାକିସ୍ତାନ ବିପକ୍ଷରେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଅନବିଟେନ୍। ହେଲେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମଧ୍ୟ କୌଣସି ମାତ୍ରାରେ ହାଲକା ଭାବରେ ନେବେ ନାହିଁ ବିରାଟ, କାରଣ ବିରାଟ ଜାଣିଛନ୍ତି ଯେ ପାକିସ୍ତାନ ବାଜି ବି ଓଲଟାଇପାରେ। କିନ୍ତୁ ଏସବୁ ସମୀକ୍ଷା ପରେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଏହି ସୁପର ଫାଇଟ୍ ଉପରେ। ଶେଷରେ କେବଳ ଏତିକି ହିଁ କହିବୁ, କମନ୍ ଟିମ୍ ଇଣ୍ଡିଆ, ଜୟ ହୋ।
Party begin.